କେନ୍ଦ୍ରାପଡ଼ାରେ ସଂସଦୀୟ ସ୍ତରୀୟ ଖେଳ ମହୋତ୍ସବ ଫାଇନାଲ ମ୍ୟାଚ୍। ଏଥିରେ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଫାଇନାଲକୁ ଉନ୍ନୀତ ହୋଇଥିବା ବିଭିନ୍ନ ଦଳ ପ୍ରତିଯୋଗୀଙ୍କ ମଧ୍ୟରେ ଭଲି ବଲ୍, ପୁରୁଷ କବାଡି, ମହିଳା ଖେଳ ପ୍ରତିଯୋଗିତା ସରିଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନରେ କୃତିତ୍ୱ ଅର୍ଜନ କରିଥିବା 2000ରୁ ଅଧିକ ଖେଳାଳି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ବାନ କ୍ରମେ ଗ୍ରାମାଞ୍ଚଳର ଯୁବ ପ୍ରତିଭା, ଲୁକ୍କାୟିତ କ୍ରୀଡ଼ାକୁ ନୂଆ ପରିଚୟ ଦେବାକୁ ଏଭଳି ମହୋତ୍ସବର ଆୟୋଜନ କରାଯାଇଛି।
ସାର୍ କହିଲେ ବେଷ୍ଟ ଅଫ୍ ଲକ୍, ବହୁତ ବଢିଆ ଖେଳିଲ। ତ ଆମ ସହିତ ମିଶି ବି ଖାଇଲେ ବି ସାର୍, ବହୁତ ବଢିଆ ଲାଗିଲା। ଯୋଉମାନଙ୍କୁ ମାନେ ମିଟିଂ ଆଟେଣ୍ଡ କରିକି ସାର୍ଙ୍କ ସହିତ ଦେଖା କରିବାକୁ ପଡେ, ଆମେ ଡାଇରେକ୍ଟ ସାର୍ଙ୍କ ସହିତ ଖାଇଲୁ, ସେଟା ଆମର ବହୁତ ବଡ ଖୁସି।
ଭାରି ଭଲ ଲାଗିଲା, ଖାଇବା ପିଇବା ଭଲ ହେଇଥିଲା, ଖେଳିଲା ବେଳେ ବି ଭଲ ହେଇଥିଲା। ସମସ୍ତେ ସାର୍ ବି ଆଇଥିଲେ, ଆମ ସହ ଖେଳିଲେ, ସାର୍ଙ୍କ ସହ ଆମେ ଖାଇଲୁ।
ଆମକୁ କୌଣସି ସୁଯୋଗ ମିଳୁନଥିଲା, ତ ଏତେ ବଡ଼ ଆୟୋଜନରେ ଆମକୁ ସୁଯୋଗ ମିଳିଥିଲା, ମୁଁ ନିଜକୁ ଧନ୍ୟବାଦ କରୁଛି। ଆଉ ଆମର ଯିଏ ସାର୍, ପିଟି ସାର୍, ମାନସ ସାର୍, ସିଏ ବି ଆମକୁ ବହୁତ ସପୋର୍ଟ କରିଛନ୍ତି, ସେଇଟାକି ମୋତେ ଧନ୍ୟବାଦ ଲାଗୁଛି।
ଗ୍ରାମାଞ୍ଚଳରେ ଯେଉଁମାନେ ଖେଳ କରିବାର ପ୍ରତିଭା ମାନେ ଲୁଚି ରହିଛନ୍ତି, ଯୋଉ ପ୍ରତିଭା, ସେ ଲୁକାୟିତ ପ୍ରତିଭାମାନଙ୍କୁ ଆଗକୁ ଆଣି ଆମେ କେମିତି କ'ଣ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ନାଁ ଉଜ୍ଜଳ କରିବା ଏବଂ ତାଙ୍କୁ ସାହସ ଦେବା। ବାସ୍ତବରେ ଖେଳ କେବଳ ନାଁ ନାହିଁ, ନାଁ ପାଇଁ ନୁହଁ, ଖେଳ ନିଜର ବ୍ୟକ୍ତିଗତ ଭାବରେ ଫିଜିକାଲି ଭାବରେ ଫିଟ୍ ରଖିବା ପାଇଁ, ମାନସିକ ସ୍ତରରେ ସନ୍ତୁଳିତ ରଖିବା ପାଇଁ ନିହାତି ଆବଶ୍ୟକ।